ସମ୍ପୂର୍ଣ୍ଣ ଖବରକୁ ଆସିବା। କୋଟିଆରେ ଆନ୍ଧ୍ର ସରକାରୀ ଅଧିକାରୀଙ୍କ ବେଆଇନ ଅନୁପ୍ରବେଶ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। ଗତ 19 ତାରିଖ ଦିନ କୋଟିଆ ପଞ୍ଚାୟତର ନେରେଡି ବାଲସା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ଆନ୍ଧ୍ରର କିଛି ଅଧିକାରୀ ତାହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ସାଲୁର ଥାନାରେ ଏତଲା ବି ଦେଇଥିଲେ ଆନ୍ଧ୍ର ଅଧିକାରୀ। ଅନ୍ୟପଟେ ଆଜି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର କହିଛନ୍ତି, ଯେକୌଣସି ପରିସ୍ଥିତିରେ କୋଟିଆରେ ବିକାଶମୂଳକ କାର୍ଯ୍ୟ ଚାଲୁ ରହିବ। ଆଉ କୋଟିଆର ସମସ୍ତ ଗ୍ରାମରେ ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ କାର୍ଯ୍ୟ ଜାରି ରହିଛି, ଆଉ ଆଗକୁ ମଧ୍ୟ ସେମିତି ଜାରି ରହିବ। ଏଥିରେ ଆନ୍ଧ୍ର ଅଧିକାରୀ କିଛି କରିପାରିବେନି। ଯଦି କିଛି ବିଶୃଙ୍ଖଳା କରନ୍ତି, ତାହେଲେ ଓଡ଼ିଶା ପକ୍ଷରୁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ଆନ୍ଧ୍ର ଅଧିକାରୀ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ କରୁଥିବା ଠିକାଦାରଙ୍କ ବିରୋଧରେ ସାଲୁର ଥାନାରେ ଏତଲା ଦେଇଥିବା ଘଟଣାକୁ ତାତ୍ସଲ୍ୟ କରି ଜିଲ୍ଲାପାଳ କହିଛନ୍ତି, କ'ଣ କରିପାରିବେ କରନ୍ତୁ, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍।
ଆମର ଯେଉଁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଛି, ସେଟା କୋଟିଆର ସବୁ ଗାଁରେ ଆମେ ଡ୍ରିଙ୍କିଂ ୱାଟର ଦେବୁ। ଏ ଡିସ୍ପ୍ୟୁଟଟା କିଛି ନୂଆ ଡିସ୍ପ୍ୟୁଟ୍ ନୁହେଁ। ବାରମ୍ବାର କି ବେଳେ ବେଳେ ଇଏ ଟାଇପ୍ର ଗୋଟେ ସିଚୁଏସନଟା ଆସେ। ବଟ୍ ଓଡ଼ିଶା ସରକାର ସେ ପ୍ରୋଜେକ୍ଟଟାକୁ ଭଲ ଭାବରେ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପ୍ରତିବଦ୍ଧ ଅଛି। ଆଉ ସେଇଠି କିଛି ମାନେ କାହାର ଇଣ୍ଟରଫିୟରେନ୍ସଟା ଆମେ ଟଲରେଟ୍ ଇଏ କରିବୁ ନାହିଁ। ଆଉ କୋଟିଆର ସବୁ ଗାଁରେ ହାଉସ୍ ହୋଲ୍ଡ କନେକ୍ସନ୍ ଥ୍ରୁରେ ଡ୍ରିଙ୍କିଂ ୱାଟର ଦିଆଯିବ।
କୋଟିଆରେ ଆନ୍ଧ୍ର ସରକାରୀ ଅଧିକାରୀଙ୍କ ବେଆଇନ ଅନୁପ୍ରବେଶ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। ଗତ 19 ତାରିଖ ଦିନ ଯେଉଁ ପରିସ୍ଥିତି ଉପୁଜିଥିଲା, କୋଟିଆ ପଞ୍ଚାୟତର ନେରେଡି ବାଲସାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲୁଥିଲା, କିନ୍ତୁ ହଠାତ୍ ଆନ୍ଧ୍ରର କିଛି ଅଧିକାରୀ କାର୍ଯ୍ୟକୁ ବନ୍ଦ କରିବାକୁ ତାଗିଦ କରିଥିଲେ ଏବଂ ତା ସହିତ ସମ୍ପୃକ୍ତ ଠିକାଦାରଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି ସାଲୁର ଥାନାରେ, ଏନେଇକି ଅଭିଯୋଗ ମଧ୍ୟ କରିଥିଲେ। ବର୍ତ୍ତମାନ ଏନେଇକି ଅଧିକ ଆଲୋଚନା କରିବା। କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଚିତ୍ତରଞ୍ଜନ, ବର୍ତ୍ତମାନ ଦୁଇ ରାଜ୍ୟ ମଧ୍ୟରେ ଯେଉଁ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଛି, ଏନେଇକି କୋରାପୁଟ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଏବଂ ବର୍ତ୍ତମାନ କାମ ଚାଲିଛି ନା ଅଟକି ଅଛି?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, କାମକୁ ପୁଣି ଥରେ ତ୍ୱରାନ୍ୱିତ କରାଯାଇଛି। କାମ ଅଟକିବାର କୌଣସି ପ୍ରଶ୍ନ ନାହିଁ। ଯେହେତୁ ଓଡ଼ିଶାର ସୀମା ଭିତରେ ଓଡ଼ିଶା ସରକାର ନିଜ ଲୋକଙ୍କୁ ସୁବିଧା ଯୋଗାଇ ଦେଉଛନ୍ତି, ଏଥିରେ କେହି ମଧ୍ୟ ପ୍ରତିବନ୍ଧକ ସାଜିପାରିବେ ନାହିଁ। ଏ କଥା ସ୍ପଷ୍ଟ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ସେ କହିଛନ୍ତି ଯେ ଯେଭଳି ଭାବରେ କୋରାପୁଟର ବିଭିନ୍ନ ଅଞ୍ଚଳରେ ଅନ୍ୟ ପଞ୍ଚାୟତ ଯେଭଳି ଭାବରେ ଅଗ୍ରାଧିକାର ଭିତ୍ତିକରେ କାମ କରାଯାଉଛି, ସେଭଳି ଭାବରେ କୋଟିଆ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଣୁ ଏଥିରେ ଆନ୍ଧ୍ରର ଆସି ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ। ବାକି ରହିଲା ଏଫଆଇଆର କଥା, ତ ଯେହେତୁ ଏହା ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏହା ଓଡ଼ିଶାର ଅଞ୍ଚଳ ଅଛି ଏବଂ ସୁପ୍ରିମକୋର୍ଟଙ୍କ ଯାହା ସ୍ଥିତାବସ୍ଥା ଜାରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତ ଯେହେତୁ ଓଡ଼ିଶାର ଅଧୀନରେ ବର୍ତ୍ତମାନ ସ୍ଥିତାବସ୍ଥା ଆଦେଶ ଅନୁସାରେ ଏହା ଓଡ଼ିଶାର ଅନ୍ତର୍ଗତ ରହିଛି, ତେଣୁ ଏଠାରେ ଓଡ଼ିଶା ସରକାରଙ୍କର ସମ୍ପୂର୍ଣ୍ଣ ହକ୍ ବର୍ତ୍ତମାନ ମଧ୍ୟ ଅଛି। ତେଣୁ କୌଣସି ମତେ କୌଣସି ସେମାନଙ୍କର ଏଫଆଇଆର କାମ କରିବନି। ଯାହା ଆମ ପାଖରେ ସୂଚନା ମିଳୁଛି, ଯୋଉ ଏଫଆଇଆର କଥା କୁହାଯାଉଛି, ତା ପ୍ରକୃତରେ କେବଳ ସେମାନେ ସ୍ଥାନୀୟ ଅଞ୍ଚଳରେ ପୋଲିସକୁ ରିପୋର୍ଟ କରି ଯାଇଛନ୍ତି ଯେ ସେମାନେ ସେ କାମ ବନ୍ଦ କରାଇଲେ ବୋଲି। ଏଥିତ ଆମେ ଆନ୍ଧ୍ରର କିଛି ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନଙ୍କର କହିବା କଥା ଥିଲା ଯେ ଯେହେତୁ ଏଠାରେ କୌଣସି ଅଧିକାର ଆସୁନାହିଁ ଆନ୍ଧ୍ର ସରକାରଙ୍କର, ତେଣୁ ଏ ନେଇ କୌଣସି ଏଫଆଇଆର ମଧ୍ୟ ସେଟା ଲଜ୍ ହୋଇନାହିଁ କି କୌଣସି ଷ୍ଟେସନ ଡାଏରୀ ମଧ୍ୟ ଏଣ୍ଟ୍ରି ହୋଇନାହିଁ। ତଥାପି ଯାହା ବାହାରୁ ସୂଚନା ମିଳୁଥିଲା ଯେ ସେମାନେ ମାମଲା ରୁଜୁ କରାଯାଇଛି ବୋଲି, ଏହା କୌଣସି ମଧ୍ୟ ଷ୍ଟାଣ୍ଡ କରିବ ନାହିଁ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି।
ଆଚ୍ଛା ଚିତ୍ତରଞ୍ଜନ, ଅଧିକାରୀଙ୍କ ବିରୋଧରେ ସେମିତି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯିବ କି ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ କିଛି ସ୍ପଷ୍ଟ କରିନାହାନ୍ତି। ତଥାପି ଏତିକି କୁହାଯାଇ ପାରିବ ଯେ ଯେତେବେଳେ କି ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ରହୁଛି, ସଚିବମାନଙ୍କ ସ୍ତରରେ ବୈଠକ ବସୁଛି, ଅନ୍ୟପଟେ ଆନ୍ଧ୍ର ସରକାରଙ୍କ ଏଇ ପଛଆଡୁ ଯୋଉ ଛୁରୀ ମାରିବା କାମ ଯୋଉ କରୁଛନ୍ତି, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନେତାମାନେ ମଧ୍ୟ ବିରୋଧ କରୁଛନ୍ତି। ତ ବର୍ତ୍ତମାନ ଯଦି କୁହାଯିବ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ନେଇ ଆମ ପାଖରେ ଯାହା ସୂଚନା ରହିଛି ଯେ ବିଜୟନଗରମର ପୂର୍ବରୁ ଜିଲ୍ଲାପାଳ ସହିତ କୌଣସି ଘଟଣା ଅଘଟଣା ଘଟିଲେ କୋରାପୁଟ ଜିଲ୍ଲାପାଳ ଆଲୋଚନା କରୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଆନ୍ଧ୍ର ତାର ଜିଲ୍ଲା ବିଭକ୍ତ କଲା ପରେ ମାନ୍ୟମ ଜିଲ୍ଲା ଗଠନ କରାଯାଇଛି, ଯାହାକି ପାର୍ବତୀପୁରମ ଜିଲ୍ଲାରେ ବର୍ତ୍ତମାନ ଏହି ଅଞ୍ଚଳ ସେମାନେ ନିଜର ଦର୍ଶାଇଛନ୍ତି, ତେଣୁ ପାର୍ବତୀପୁରମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିପାରନ୍ତି ବୋଲି ମଧ୍ୟ ସୂଚନା ଆସୁଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବେଆଇନ ଅନୁପ୍ରବେଶ ଘଟଣାରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିଛି ଏବଂ ଜିଲ୍ଲାପାଳ ମଧ୍ୟ ଏନେଇକି କୌଣସି କିଛି କାର୍ଯ୍ୟ କରିପାରିବେନି ଆନ୍ଧ୍ର ଅଧିକାରୀ, ଯାହା ସୂଚନା ରଖିଛନ୍ତି ଏବଂ ଯଦି କିଛି ବିଶୃଙ୍ଖଳା କରନ୍ତି ତାହେଲେ ଓଡ଼ିଶା ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର।